ଏଡ଼େ ଏଡ଼େ ଆନା, ଏଡ଼େ ଆନା।
ଦାଦା।
ଆଜି ପରା ଦଶହରା, ନୂଆ ପ୍ୟାଣ୍ଟ ପିନ୍ଧିବେ ପିଲାମାନେ, ସବୁ କରିବେ, ତାପରେ ଆମେ ଗାଡ଼ିଟା ଧୋଇବା ନା, ଏମିତି କ'ଣ ଗୋଟେ କଥା।
Good morning friends, this is Bobs. Welcome back to my channel Travel Alone. So ସାଙ୍ଗମାନେ, ଆଜି ଦୁର୍ଗା ପୂଜା। ସୋ ପବିତ୍ର ଦୁର୍ଗା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସୋ ଦୁର୍ଗା ପୂଜାରେ କ'ଣ କରିବା, ହୁଏତ ଆପଣ ଏ ଭିଡ଼ିଓ ଦେଖିଲା ବେଳକୁ ଦୁର୍ଗା ପୂଜା ସରିଯାଇଥିବ, କାରଣ ମୁଁ ଦୁର୍ଗା ପୂଜାରେ ଏଇ ଭିଡ଼ିଓଟି ସୁଟ୍ କରୁଛି। ପବ୍ଲିଶ କଲାବେଳକୁ ଗୋଟେ ଦିନ ତ ଲାଗିବ, 2 ଦିନ ମେ ବି ଲାଗିପାରେ। ପବିତ୍ର ଦଶହରାରେ ଆପଣ ଜାଣିଥିବେ, ଆମ ଓଡ଼ିଆ କଲଚର୍ ଅନୁସାରେ ଆମେ ଯାହା ସବୁ ଗାଡ଼ି ଆମର ଅଛି ତାକୁ ପୂଜା କରୁ, ସାଇକେଲ ଏସବୁ ଆମର ପୂଜା ହୁଏ। ତ ଆମେ ଆଜି ଗାଡ଼ି ଧୋଇବା ଆଉ ସାଇକେଲ ବି ପୂଜା କରିବା। ତାପରେ ଆଜି ଦୁର୍ଗା ପୂଜାରେ ଯିବା, ଦୁର୍ଗା ମଣ୍ଡପ ସବୁ ବୁଲିବା। ଏ ପାଖାପାଖି ଆମର ଡେଲାଙ୍ଗ ଏରିଆ ଅଛି, ସତ୍ସଙ୍ଗ ଅଛି, ତ ସେ ଏରିଆ ଯିବା ଆଉ ଦୁର୍ଗା ମାଙ୍କ ଦର୍ଶନ କରିବା। ତ ତା ସହିତ ମୁଁ ଅଲଗା ପ୍ଲାନ୍ ବି ରଖିଛି କି ଆଜି ଆମେ ଗାନ୍ଧୀପୀଠ ବି ଯିବୁ। ତ ଭିଡ଼ିଓ ମେ ବି ଦୁଇଟା ପାର୍ଟ ମୁଁ କରିବି। ଗୋଟିଏ ଦୁର୍ଗା ପୂଜା ଆପଣଙ୍କୁ ଦର୍ଶନ କରାଇବି ଆଉ ସେକେଣ୍ଡ ପାର୍ଟରେ ଗାନ୍ଧୀପୀଠ ଆପଣଙ୍କୁ ନେଇକି ବୁଲେଇବି। ତ ଆପଣ ଦୁଇଟା ପାର୍ଟ ଦେଖିବାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି, କାରଣ ଗାନ୍ଧୀପୀଠ ବିଷୟରେ ବି ମୁଁ ବହୁତ ଶୁଣିଛି।
अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फोन की भी घंटी बजे।
ସେଇଟା ହେଇପାରିବ ମୋ ମତରେ। ତ ଆମେ ଯିବା ସେଠିକି, ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ସମୟ ୱେଷ୍ଟ ନକରି ଆମେ ଆମର ଗାଡ଼ି ଧୋଇବା ପ୍ରଣାଳୀ ଫାଷ୍ଟ ଷ୍ଟାର୍ଟ କରିବା, ତାପରେ ପୂଜା କରିବା, ତାପରେ ବାହାରି ଯିବା ଆମର ଦୁର୍ଗା ମାଙ୍କ ଦର୍ଶନ କରିବା ପାଇଁ।
କଣ ହେଉଛି, ତମେ ଗାଡ଼ିରେ ଲାଗୁଛ? ଆମ ଗାଡ଼ି ଆଜି ଦଶହରାରେ ଧୁଆ ହବ। ମୁଁ ତ କହିଲୁ, ଗାଡ଼ିଟା ଦଶହରାରେ କାହିଁକି ଧୁଆ ହୁଏ?
ଦଶହରା ଧୁଆ ହଉନି?
କାହିଁକି ଧୁଆ ହୁଏ ଜାଣିନୁ କିଛି?
ଜାଣିଛି।
ତୁ ଏଇ ଜାଣିନୁ। ଆଉ ଆମ ଗାଡ଼ି ଧୁଆ ହବ, ଦେଖିଲୁ, ପୁରା ଦଶହରାରେ ପୁରା ରେଡ଼ି ହେଇକି ରହିଲା ଆମ ଗାଡ଼ି। ସାମ୍ପ ଦିଅ। ସିଲୁ ଆମର ସାମ୍ପ ନେଇକି ହେଲା। ତୁ ଗୁଣ୍ଟ କିଛି ନୁହଁ।
ଏ ପଛରୁ ଟିକେ ପିଲୁ।
ଯାଅ, ଆଜି ଦଶହରାରେ ଆମର ଗାଡ଼ିଟା ଧୁଆ ହଉଛି। ସାଇଡ୍ ହେଇଯାଅ ଗୁଣ୍ଠ, ଆଗରୁ ସାଇଡ୍ ହେଇଯାଅ। ତାପରେ ସାମ୍ପ ପାଣି ପଡ଼ିଲା ଆମର ଗାଡ଼ି ଉପରେ, ଏ ଫେଣ ଫେଣ ହବ।
ଗୁଡୁ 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 କରିଦିଅ।
ଟିକେ ଦେଖିଦିଅ। ଆମର ଗୁଡୁ ଗୁଡୁ ହବ ଖାଲି। ଫେଣଟା ଗଲେ ଗାଡ଼ି ସଫାଟା ଭଲ ହବ।
ତୁ କେତେ ଥର କହିବୁ?
କେତେ ଥର କହିବା? ମୋ ଭିଡ଼ିଓରେ ଦେଖା।
ତୁ କହୁନୁ।
ମୋ ଭିଡ଼ିଓ ଦେଖୁନି।
କଣ ଦେଖୁନି?
ଏ ଭିଡ଼ିଓ ମୋର।
ଭିଡ଼ିଓଟା ତୁ ୟୁଟ୍ୟୁବରେ ଦେଖିବୁ ନା ଆଉ।
ୟୁଟ୍ୟୁବରେ କୋଉ ଚ୍ୟାନେଲରେ ଦେଖିବୁ?
ଦେଖିବା ଆଉ।
କୋଉ ଚ୍ୟାନେଲ ନା ଦେଖିବା।
ଏଟା ଟ୍ରାଭେଲ ଆଲୋନ୍।
Travel alone.
ଇଆଡ଼ିକି ଅନେଇକି କହ।
Travel alone.
ହଉ ହଉ। ଦଶହରାରେ ଗାଡ଼ି ପୂଜା କାହିଁକି ହୁଏ?
ଦଶହରା ଆମର ଗୋଟେ ପରମ୍ପରା ଇଆଡ଼େ ଚାଲିଛି ଯେ ଦଶହରାକୁ ତାଙ୍କ ଗାଡ଼ି ଏବଂ ସାଇକେଲ ଦୋକାନ ପୂଜା କରାଯାଏ। ଆମର ପରମ୍ପରା ଗୋଟେ ଅଛି ଦଶହରାରେ, ପ୍ରତି ଦଶହରା ଆମର ପରମ୍ପରାଟେ ଅଛି।
ଦଶହରାରେ କାହାର ବଧ ହେଇଥିଲା?
ମହିଷାସୁରର।
ଆଉ ପୁରୁଣା ହେଇଯାଇଛି।
100 ଟଙ୍କିଆ ପିନ୍ଧୁଛି।
ଇଏ 10 ଟଙ୍କିଆ। ଗଣ୍ଠି ପକେଇଦେଲି ମୁଁ।
ଛି ଛି ଛି, 10 ଟଙ୍କିଆ।
ଗାଡ଼ି ଦଶହରାରେ ପୂଜା ହବ ଆଉ ସବୁ ହବ, ଆଉ ଗାଡ଼ି ଆଉ କଣ ହବ?
କାହିଁକି ଧୁଆ ହବ ଗାଡ଼ି?
କାହିଁକି ଧୁଆ? ଆଜି ପରା ଦଶହରା, ନୂଆ ପ୍ୟାଣ୍ଟ ପିନ୍ଧିବେ ପିଲାମାନେ, ସବୁ କରିବେ, ତାପରେ ଆମେ ଗାଡ଼ିଟା ଧୋଇବା ନା ଆଉ। ଏମିତି କଣ ଗୋଟେ କଥା?
ଆଉ ତମେ କୋଉଠୁ ପ୍ୟାଣ୍ଟ ସାର୍ଟଟା କୋଉଠୁ ଆସିଛି?
ଧଡ଼ୁ ଆମ ଦୋକାନରୁ ଇଏ ହେଇଛି, ତାପରେ ଆମେ ସବୁ କରିବା ଆଉ।
ଧଡ଼ୁଆମ ଦୋକାନଟା କୋଉଠି?
ଏ ସେ କଲୋନୀରେ ପରା।
ଓହୋ, ତାଙ୍କ ପୁଅ ନା କଣ?
ତାଙ୍କ ପୁଅ ନା ରୁଦ୍ର ହେଲା। ମାରୁତି ପଦି ମାରୁତି ପୁଡ଼ିଏ ଦେଇକି ଯାଉଛି ପରା। ଆଉ ଆମେ ତ ଗାଡ଼ି ସିନା ଦଶହରା ଧୋଇବା କଥା।
ଠିଆ ହେଇକି କହ, ଠିଆ ହେଇକି କହ।
କିଏ କି ଆମେ କଣ ଜାଣିପାରିବା ଆଉ ଏତେ?
ହେ, ଦେଖିବୁ ପଛରେ, ଆଉ ଏତେ କାଉଳା କାହିଁକି? ଆଉ କଣ?
ତାପରେ ଆମେ ଗାଡ଼ି ଧୋଇବା, ସବୁ ମଜା କରିବା। ଆମେ ଟିକେ ଗାଡ଼ିରେ ଶାଶୁଙ୍କୁ ଯିଏ କି ନାହିଁ?
ଶାଶୁ କାହିଁକି ଯିବା?
କାହିଁକି ଯେ ଆମର ଗାଡ଼ି ଦଶହରା ଧୁଆ ପୁଆ ହବ, ପୂଜା ଫୂଜା ହବ ଗାଡ଼ି।
ଶାସଙ୍ଗରେ।
ଆରେ ଆମେ ପ୍ରାୟ ନେ ଗାନ୍ଧୀ ପୀଠ ଯିଆ ବଇ।
ଗାନ୍ଧୀ ପୀଠରେ ଆମେ ଯିଏ ସବୁଆଡ଼େ ଦେଖିବା, ଜଙ୍ଗଲ ଫଙ୍ଗଲ ସବୁ ଦେଖିବା ଆମ ଗାଡ଼ିରେ ନା।
ଗାଡ଼ି କୋଉଠି ପୂଜା ହବ?
ଗାଡ଼ି ଏଇଠି କଳମୂଳେ ପୂଜା ହଉଛି। ଆମେ ଦର୍ଶକ ବନ୍ଧୁ କହିପାରିବା। ଗାଡ଼ି ଦର୍ଶନ ହେଇଗଲା, ତାପରେ ଆମେ ତାପରେ ଗାଡ଼ିଟାକୁ ଧୋଇବା, ତାପରେ ଆମେ ଯିବା।
ଦର୍ଶକ ବନ୍ଧୁ କୁହାହବ।
ଏଠି ତ ଗାଡ଼ି ଧୁଆ ହଉଛି, ପୂଜା ତ ହେଇନି।
ପୂଜା ତ ଗାଡ଼ି ସିନା ଧୁଆ ହେଇସାରିଲେ ପୂଜା ହବ। ଆମେ ତାହେଲେ କିଛି ଜାଣିଗଲା ନ କଣ କେମିତି ହବ?
ହଁ, କିଛି ଜାଣିନି।
ଦେଖିଆ ହେଲା।
ତୁ କହୁନୁ, ଦେଖିବୁନି, ଦେଖିବୁ, ବ୍ୟସ୍ତ ନାହିଁ।
ତାପରେ ଆମେ ତ ଗଛ ନଡ଼ିଆକୁ ଭାଙ୍ଗିଦେବା, ତାପରେ ଆମେ ଆମ ଗାଡ଼ିକି ଭିଡ଼ିଓ କରି ଛାଡ଼ିଦେବା। ଆମ ଗାଡ଼ି ସମସ୍ତେ ଫଟୋ ଦେଖି ଖୁସି ହେବେ ଆଉ ସରିଲା।
ସଇଲା। କୋଉଥିରେ ଛାଡ଼ିବା?
ହାପି ଦଶହରା।
ହାପି ଦଶହରା।
କୋଉଥିରେ ଛାଡ଼ିବା? କୋଉଥିରେ ଛାଡ଼ିବା?
ହାପି ଦଶହରା।
ଆରେ ଭିଡ଼ିଓ କୋଉଥିରେ ଛାଡ଼ିବା?
ଭିଡ଼ିଓ ଆମେ ଗାଡ଼ିରେ ଛାଡ଼ିବା।
ଗାଡ଼ିରେ ଛାଡ଼ିବା ନା ୟୁଟ୍ୟୁବରେ ଛାଡ଼ିବା?
ଏମିତି ଫଟୋ ଉଠେଇକି
ହଉ।
ହଁ।
ତାପରେ ସେ ଦୀପ କାଟିକି
ଏ ସାଲୁ ନା ଆଗ ଚନ୍ଦନ ମାରିଦବୁ, ଚନ୍ଦନ ସିନ୍ଦୁର। ଆସ।
ସେ ସାଲୁକନାରେ ଗୋଟେ ଗୁଆ
ଆଣି କାଫି ଯାଅ।
ମନ୍ତ୍ର ଟିକେ ବୋଲ। ଆରେ ମନ୍ତ୍ର କାଇଁ? ମନ୍ତ୍ର ଆଣ।
ନାଇଁ, ମନ୍ତ୍ର ପାରିବି, ପଛଟା ଖସିଗଲା।
ପଛ କିଏ ଦେଖୁନାହାନ୍ତି, ଆଗରୁ ଦେଖାଯାଉଛି।
ବନ୍ଦ ହେଇଯିବ। ଭିଡ଼ିଓ କେମିତି ହବ?
ତୁ ଆସେ କୁଣ୍ଠ, ତୁ ନେଲୁ ଚାଲ ଏଠିକି। ହଁ।
ମୁଁ
ଏ ଚାଲ। ଟ୍ରାଭେଲ ଆଲୋନ୍ ନିଜେ ଟିକେ ଖାଇବେ। ସୋ ଦେଖୁଥିବେ ତ ବର୍ଷା କୋଉ ଭଳିଆ ହେଉଛି। ଆଜି ଆମେ ପ୍ଲାନ୍ କରିଥିଲୁ ଦୁର୍ଗା ପୂଜାରେ ତ ଦେଖିଲେ ଗାଡ଼ି ପୂଜା ହେଇଗଲା, ଭାବିଥିଲୁ ଟିକେ ଯାଇକି ମାଆଙ୍କ ଦର୍ଶନ କରିକି ଆସିଥାନ୍ତୁ। ଏ ସକାଳ ବେଳୁ ଦେଖୁଛନ୍ତି ମୁଁ ପୁରା ଫିଟ୍ ଫାଟ୍ ହେଇକି ଅଛି। ଗାଡ଼ି ଆମର ଏନ୍ଏଚ୍ରେ ଖାଲି ଭୁ ଭା ହେଇଯାଉଛି, ହେଲେ ବର୍ଷା ସକାଶୁ ଆମେ ଆଉ ବାହାରକୁ ଯାଇପାରୁନୁ। ତ ଅପେକ୍ଷା କରିଛୁ କେମିତି ବର୍ଷା ଟିକେ ଛାଡ଼ିଲେ ଆମେ ଯାଇ ଟିକେ ମାଆଙ୍କ ଦର୍ଶନ କରିକି ଆସିବୁ। ଦେଖାଯାଉ, ପାଗକୁ ୱେଟ୍ କରାଯାଉ। ପାଗ ଟିକେ କମିଲେ ଆମେ ବାଇକ୍ଟା ବାହାର କରିକି, ଆଜି ନୂଆ ବାଇକ୍ ପୂଜା ହେଇଛି, ପୂଜା ତ ଦେଖିଥିବେ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଲାଷ୍ଟକୁ ଜଣେଇବେ। ଆଉ ଯିବା, ତାପରେ ବର୍ଷା ଛାଡ଼ିଲେ ଯିବା, ନହେଲେ ଦେଖିବା କ'ଣ ମାଆଙ୍କର ଯଦି ଡୋରି ଲାଗୁଛି ତାହେଲେ ନିଶ୍ଚୟ ଆମେ ଆଜି ଯାଇକି ଦର୍ଶନ କରିବୁ। ଆଉ ଆପଣମାନଙ୍କୁ ମଧ୍ୟ ଦୁର୍ଗା ପୂଜାରେ ଗୋଟେ ଝଲକ ବି ଦେଖେଇବୁ। ମାଆଙ୍କର ଆଶୀର୍ବାଦ ଆମେ ନେବୁ ଆଉ ଆମ ଭିଡ଼ିଓ ମାଧ୍ୟମରେ ବି ଆପଣ ମାଆଙ୍କର ଆଶୀର୍ବାଦ ନେବେ। ତ ଅପେକ୍ଷା କରିବା ବର୍ଷା କେତେବେଳେ ଛାଡ଼ୁଛି, ତାପରେ ଯିବା। ଆଉ ଆଜି ବର୍ତ୍ତମାନ ଆମେ ବାହାରିଲୁ ବେରବୋଇ, ଆମ ମହାତ୍ମା ଗାନ୍ଧୀଙ୍କ ପୀଠ। ସେଠି ଆମେ ଯିବା, ଦେଖିବା। ଗାନ୍ଧୀ ଜୟନ୍ତୀ ରିସେଣ୍ଟଲି ଗଲା, ଗୋଟେ ଭିଡ଼ିଓ ତ ଆମେ କରିପାରିଲୁନୁ, ସେଥିପାଇଁ ଦୁଃଖିତ, ସମୟର ବହୁତ ଅଭାବ ଥିଲା। ଆଜି ଦଶହରାରେ ମା ଦୁର୍ଗାଙ୍କର ଦର୍ଶନ ବି କରିବା, ତା ସହିତ ଗାନ୍ଧୀଙ୍କି ଦର୍ଶନ କରିବା। ଗାନ୍ଧୀଙ୍କ ଯେଉଁ ପୀଠଟି କେଉଁ ପ୍ରକାର ଅବସ୍ଥାରେ ସେଠି ଅଛି ଟିକେ ଦେଖିବା। ଏଇଟା ଏବେ ଆମେ ଯାଉଛେ ତେଇଶପୁର ଗାଁ ଭିତରେ ଦେଇକି। ଏବେ ତେଇଶପୁର ଯିବା, ତାପରେ ପ୍ରହରାଜପୁର ପଡ଼ିବ। ପ୍ରହରାଜପୁରରୁ ଆମର ଜେନାପୁର ଦେଇକି ରେଲୱେ ଗେଟ୍ କ୍ରସ୍ କଲା ପରେ ଆମର ଡେଲାଙ୍ଗ ପଡ଼ିବ। ଡେଲାଙ୍ଗ ପାଖରେ ରେଲୱେ ଷ୍ଟେସନ ପାଖରେ ବେରବୋଇ ରହୁଛି। ସେଇ ବେରବୋଇରେ ଆମର ଗାନ୍ଧୀ ପୀଠଟି ଅଛି। ତ ଯିବା, ଆପଣଙ୍କୁ ମୁଁ ଦେଖେଇ ଦେଖେଇ ନେଉଛି। ତ ଆମେ ଏବେ ଆସି ପହଞ୍ଚି ଯାଇଛେ ଡେଲାଙ୍ଗ ଷ୍ଟେସନ ବଜାରରେ। ମା ଦୁର୍ଗାଙ୍କ ଦର୍ଶନ କରିବା। ଆପଣ ଦେଖିପାରୁଥିବେ ବାହାର ତୋରଣ କେତେ ସୁନ୍ଦର ଦେଖାଯାଉଛି। ଭିତରକୁ ଯିବା, ଦର୍ଶନ କରିବା ମାଆଙ୍କର। ଦେଖିପାରୁଥିବେ ଗୋଟେ ଭଲ ପାଟ କପଡ଼ା ଲଗେଇ ଇଏ ହେଇଛି। ଚାଲ ଭିତରକୁ ଯିବା, ଭଲ ଡେକୋରେସନ୍ ହେଇଛି। ଭିତରକୁ ଯିବା, କେମିତି ହେଇଛି ଦେଖିବା। ଆପଣ ଦେଖିଲେ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ନିର୍ମିତ ହେଇଛି। ଡେଲାଙ୍ଗ ଷ୍ଟେସନ ବଜାରରେ ଅଛି। ତ ଆମ ପାଖ ଏରିଆ ଯେହେତୁ ଡେଲାଙ୍ଗ, ମୁଁ ଡେଲାଙ୍ଗ ଆସିଲି। ଆପଣ ଆପଣଙ୍କ ପାଖ ଏରିଆକୁ ଯାଆନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଆଉ କୋଭିଡ଼ ନିୟମ ବି ମାନନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଯଦି ଭଲ ଲାଗିଛି ନିଶ୍ଚୟ ସବସ୍କ୍ରାଇବ୍ କରିଯିବେ ଆଉ ଲାଇକ୍ ବି କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। Thank you for watching. Have a nice day.